ରାଜଧାନୀରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଲୋକେ। ଆଜି ସପ୍ତାହାନ୍ତ ଏବଂ ଆସନ୍ତାକାଲି ପହିଲି ରଜ ଥିବାରୁ ସମସ୍ତେ ନିଜ ନିଜ ଘରକୁ ଛୁଟିରେ ଯାଉଛନ୍ତି। ସେଥିପାଇଁ ହୁଏତ ପ୍ରବଳ ଭିଡ଼ ହେଉଥିବା ଅନୁମାନ କରାଯାଇଛି। ଭିଡ଼ ଏତେ ଯେ କଟକ ଆଡ଼କୁ ଗାଡ଼ି ହିଁ ଗଡୁନି। ପାର୍କିଂର ଭ୍ରମ ସୃଷ୍ଟି କରିଛି 16 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ବି ଫସୁଛି। ଶନିବାର ଅପରାହ୍ନରୁ ରସୁଲଗଡ଼ରୁ କଟକ ମୁଖ୍ୟ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଜାତୀୟ ରାଜପଥ 16ର ବ୍ୟସ୍ତ କରିଡୋରରେ ଶତାଧିକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଅଫିସରୁ ଫେରୁଥିବା ଲୋକେ, ବସ୍ ଯାତ୍ରୀ ଏବଂ ମାଲବାହୀ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଘଣ୍ଟା ଘଣ୍ଟା ଧରି ଏଭଳି ଟ୍ରାଫିକ୍ ଜାମ୍, ଆମେ ଯଦି କହିବା ତାହେଲେ ଅପରାହ୍ନ 3:30ରୁ ରାତି 9ଟା ପର୍ଯ୍ୟନ୍ତ, କିନ୍ତୁ ଜାମ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଆମେ ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ ଦେଖିପାରୁଛୁ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ।
ସ୍ୱସ୍ତିକା, ଦେଖନ୍ତୁ, ରାଜଧାନୀରେ ଟ୍ରାଫିକ୍ ଜାମ୍ କିଛି ନୂଆ କଥା ନୁହେଁ। ଯେତେବେଳେ ଗଣପର୍ବ ରଜ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆସନ୍ତାକାଲି ପହିଲି ରଜ ଏବଂ ଏହାକୁ ନେଇକି ରାଜଧାନୀରେ ମଧ୍ୟ ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳୁଛି। ଆପଣ ସେ ଚିତ୍ର ଦେଖାଇବାକୁ ଅନୁରୋଧ କରିବି ଯେ କେଉଁଭଳି ଭାବରେ ଆମ୍ବୁଲାନ୍ସ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚୁଥିଲା ଏବଂ ଜାତୀୟ ରାଜପଥ ଯେତେବେଳେ ପାର୍କିଂର ଭ୍ରମ ସୃଷ୍ଟି କରୁଥିଲା, ଅର୍ଥାତ୍ ଏଠି ଗାଡ଼ି ପାଦେ ପାଦେ ଗଡ଼ିବାକୁ କଷ୍ଟ ହେଉଥିଲା ଏବଂ କିଛି ସମୟ ପରେ ପୋଲିସ ପହଞ୍ଚିଲା, ଟ୍ରାଫିକ୍ ପୋଲିସ ପହଞ୍ଚିଲେ ଏବଂ ବ୍ୟବସ୍ଥାକୁ ଟିକେ ଟିକେ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ପୁରା ଚିତ୍ର ଦେଖାଇବାକୁ ଚାହିଁବି, ଆମେ ବର୍ତ୍ତମାନ ସମୟରେ ପଳାଶୁଣି ଫୁଟଓଭର ପାଖରେ ରହିଛୁ ଏବଂ ଇଏ ଚିତ୍ର ମଧ୍ୟ ବୟାନ କରୁଛି ଯେତେବେଳେ ଇଏ ଟ୍ରାଫିକ୍ ଜାମ୍ ଟିକେ ସୁଧାର ଆସିଛି, କିନ୍ତୁ କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ 4ରୁ 5 ଆମ୍ବୁଲାନ୍ସ ପଶିଥିଲା। ବଡ଼ କଥା ହେଉଛି, ଭୁବନେଶ୍ୱରରୁ କଟକ ଲାଇଫ୍ ଲାଇନ୍ ରାସ୍ତା ହେଉଛି ଏଇ ଜାତୀୟ ରାଜପଥ ବା 16 ନମ୍ବର ଜାତୀୟ ରାଜପଥ ଏବଂ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ହୁଅନ୍ତି, ଯେଉଁ ରୋଗୀମାନେ ଗୁରୁତର ହୁଅନ୍ତି, ସେମାନଙ୍କୁ ଏସ୍ସିବି ନିଆଯାଏ ଏବଂ ଏସ୍ସିବିରେ ଗୁରୁତର ହେଉଥିବା ରୋଗୀଙ୍କୁ ଏମ୍ସ ଅଣାଯାଏ। ଏବଂ ଇଏ ଯେଉଁ କରିଡର, ଇଏ ଯେଉଁ ରାସ୍ତା କଥା କୁହନ୍ତି, ଇଏ ଲାଇଫ୍ ଲାଇନ୍। ଯେତେବେଳେ ରୋଗୀ ହନ୍ତସନ୍ତ ହେଉଛନ୍ତି ଆମ୍ବୁଲାନ୍ସରେ ଏବଂ ଇଏ ଅବସ୍ଥା ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ପଳାଶୁଣିର ଯେଉଁ 6 ଲେନ୍ ରାସ୍ତା ହେବା କଥା, ବର୍ତ୍ତମାନ ସମୟରେ ସେ ଯେଉଁ 4 ଲେନ୍ ଅଛି, ଆଉ ଗୋଟିଏ ଲେନ୍ ରାସ୍ତା କାମ ଚାଲିଛି। ପଳାଶୁଣି ଫୁଟ ଓଭର ମଧ୍ୟ, ପଳାଶୁଣି ଯେଉଁ ଓଭରବ୍ରିଜ ମଧ୍ୟ, ତାହା ମଧ୍ୟ ବଡ଼ ଅସୁବିଧାରେ ପକାଉଛି, ଏଇ ଟ୍ରାଫିକ୍ ଜାମ୍କୁ ଅସୁବିଧାରେ ପକାଉଛି। ଏବଂ ଏ ପୁରା ଚିତ୍ର ହିଁ ବୟାନ କରୁଛି ଯେତେବେଳେ ରାଜଧାନୀର ଟ୍ରାଫିକ୍ ଅବ୍ୟବସ୍ଥା କଥା ଆମେ କହୁଛେ, ଯେତେବେଳେ ଆମ୍ବୁଲାନ୍ସ ସମସ୍ୟା, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଘଣ୍ଟା ଘଣ୍ଟା ଧରି ପ୍ରତ୍ୟେକ ଦିନ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଏହା ଏତେ ମାତ୍ରାରେ ହୋଇଛି, ଲୋକ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଠି ଭୁଲ ରହୁଛି, କାହିଁକି ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଅବ୍ୟବସ୍ଥା ହେଉଛି ଏବଂ ଯାହାକୁ ସମାଧାନ କରିପାରୁନି ଏନ୍ଏଚ୍ଆଇ, ଟ୍ରାଫିକ୍ ପୋଲିସ ମଧ୍ୟ ସମାଧାନ କରିପାରୁନାହାନ୍ତି, କେଉଁଠି ଭୁଲ ରହୁଛି, କାହିଁକି ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରରେ ଏଭଳି ଟ୍ରାଫିକ୍ ଅବ୍ୟବସ୍ଥା। ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ସାଧାରଣ ଲୋକ ଅଛନ୍ତି। ଏ ଟ୍ରାଫିକ୍ ଅବ୍ୟବସ୍ଥା, ଘଣ୍ଟା ଘଣ୍ଟା ଧରି ଗାଡ଼ି ରହୁଛି, କ'ଣ କହିବେ?
ଆକ୍ଚୁଆଲି ଏଠି ଟ୍ରାଫିକ୍ର ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି କେତେ ଲୋକ କ'ଣ ହେଉଛି। ଏଠି ଫ୍ଲାଏ ଓଭର ଫୁଟ୍ ଓଭରବ୍ରିଜ୍ ହେଇଗଲା ପରେ ବି ଭିଡ଼ ରହୁଛି। ଆଣ୍ଡ ଏଠି ପୋଲିସ ବାବୁମାନେ ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ତ ଓଭିୟସଲି ତାଙ୍କୁ ପଚାରିଲେ ସେମାନେ ଆପଣଙ୍କୁ ପ୍ରପର ସଲ୍ୟୁସନ୍ ଦେଇପାରିବେ। ଆ ଦେହରେ ଆମେ ଜନତା, ଆମେ ତ ଠିଆ ହେବା ଲୋକ ଠିଆ ହେଇଛୁ, ବାଧ୍ୟ କ'ଣ କରିବୁ? ଆପଣ ଟ୍ରାଫିକ୍ ବାଲାଙ୍କୁ ପଚାରିଲେ ସେ ଆପଣଙ୍କୁ ଠିକ୍ ସଲ୍ୟୁସନ୍ ଦେଇପାରିବେ। Thank you.
ଇଏ କ୍ଷୋଭ ଶୁଣୁଥିଲେ, ଯେତେବେଳେ ସାଧାରଣ ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି, ଯେତେବେଳେ ଟ୍ରାଫିକ୍ ଅବ୍ୟବସ୍ଥା ଲମ୍ବା ସମୟ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହୁଛି, ତାକୁ ନେଇକରି ସମସ୍ତେ ପ୍ରଶ୍ନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଟ୍ରାଫିକ୍ ଅବ୍ୟବସ୍ଥା କେବେ ସୁଧୁରିବ ତାହା ମଧ୍ୟ ଦେଖିବାର ବାକି ରହୁଛି। ସ୍ୱସ୍ତିକା।
କିନ୍ତୁ ଶିବପ୍ରସାଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହେଁ ଟ୍ରାଫିକ୍ ଜାମ୍ ହେବା ଭଳି। ଇଏ ଏଭଳି ଏକ ସ୍ଥାନ ପାଲଟି ଗଲାଣି ଯେଉଁଠି ପ୍ରତିଦିନ ଦିନକୁ ଦୁଇଥର ଅନ୍ତତଃ ଆମେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଦେଖିବାକୁ ପାଉଛୁ। ଏବଂ ନିକଟରେ ଯେତେବେଳେ ସେଠି ଟ୍ରକ୍ ଦୁର୍ଘଟଣା ହେଇଥିଲା, ଟ୍ରାଫିକ୍ ଜାମ୍ ହେଲା, ସେ ଘଟଣାରୁ ହୁଏତ ଆମେ କିଛି ଶିଖିନେ ଯେ ଟ୍ରାଫିକ୍ କ୍ଲିୟରେନ୍ସ ଏ ଅଞ୍ଚଳରେ କେମିତି କରାଯିବ। ସବୁଦିନ ସନ୍ଧ୍ୟାରେ ସମାନ ଅବସ୍ଥା।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦିନ 10ଟା କଥା କୁହନ୍ତୁ କି ସନ୍ଧ୍ୟା 6ଟାରୁ ରାତି 10ଟା କଥା କୁହନ୍ତୁ, ଇଏ ହେଉଛି ହଟସ୍ପଟ୍ ଟାଇମ୍। ଏ ଟାଇମ୍ରେ ଆପଣ ଭୁବନେଶ୍ୱରରୁ କଟକ କିମ୍ବା କଟକରୁ ଭୁବନେଶ୍ୱର ଯଦି ଆସୁଛନ୍ତି, ତେବେ ସାବଧାନ ହେବାକୁ ପଡ଼ିବ। କାରଣ ରାଜଧାନୀର ଯେଉଁ ଜାତୀୟ ରାଜପଥ, ଆମେ ଯେଉଁ ରସୁଲଗଡ଼ ଓଭରବ୍ରିଜରୁ ଆମେ କହୁଛେ ଯେଉଁ ଆଗକୁ କଟକ ଆଡ଼କୁ ଯେଉଁ ରାସ୍ତା ଯାଇଛି ତାହା ସବୁବେଳେ ଜାମ୍ ରହୁଛି ଏବଂ ଆସନ୍ତାକାଲି ଯେହେତୁ ରଜ ତାହା ମଧ୍ୟ ଆହୁରି ଆଜି ଜାମ୍ ହୋଇଛି। ପୂର୍ବ କଥା ଆପଣ କହୁଥିଲେ, ଯେତେବେଳେ ଛୋଟ ଟ୍ରକ୍ଟେ ଦୁର୍ଘଟଣା ହେଇଥିଲା ତାକୁ ନେଇକି ମଧ୍ୟ ଅବ୍ୟବସ୍ଥା ହେଇଥିଲା ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଜାମ୍ ଦେଖିବାକୁ ମିଳିଥିଲା। ଆଉ ଆଜି ସେ ଘଟଣାର ପୁନରାବୃତ୍ତି। ପ୍ରତ୍ୟେକ ଦିନ ପରେ ଦିନ ଗଡୁଛି କିନ୍ତୁ ବ୍ୟବସ୍ଥା ସୁଧୁରୁନି। କେଉଁଠି ଅସୁବିଧା ରହୁଛି, କାହିଁକି ଟ୍ରାଫିକ୍ ଅବ୍ୟବସ୍ଥା ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ହେଉଛି, ଏନ୍ଏଚ୍ଆଇ ସମାଧାନ କରିପାରୁନି, ଟ୍ରାଫିକ୍ ପୋଲିସ ସମାଧାନ କରିପାରୁନି ଏବଂ ଯେଉଁ ପଳାଶୁଣିର ଯେଉଁ ଓଭରବ୍ରିଜ୍ କଥା କୁହାଯାଉଛି ତାକୁ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରୁଛନ୍ତି ଯେ ଭାଇ କେତେ ଅପେକ୍ଷା କରୁଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, କ'ଣ କହିବେ?
କିଛି କହିବାର ନାହିଁ, ଜାମ୍ ତ ହେଉଛି, ଲୋକ ସଂଖ୍ୟା ଅଧିକା ହେଲେଣି, ପପୁଲେସନ୍ ପରିବର୍ତ୍ତନ ହେଇପାରୁନାହିଁ। ଆମେ ନିଜେ ସଚେତନ ହେବା, ପରିବର୍ତ୍ତନ କେବେ ହେଇପାରିବ ନାହିଁ।
ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ଟ୍ରାଫିକ୍ ଅବ୍ୟବସ୍ଥା ଲୋକଙ୍କୁ ଘାଣ୍ଟୁଛି, ଲୋକମାନେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଏବଂ ଏଠି ବ୍ୟବସ୍ଥାର ତ୍ରୁଟି ରହିଛି କି ଏତେ ସମୟ ଧରି ଲୋକ ଅପେକ୍ଷା କରିବେ, ଟ୍ରାଫିକ୍ ଅବ୍ୟବସ୍ଥା, କ'ଣ କହିବେ ଜଣେ ସାଧାରଣ ଲୋକ ହିସାବରେ କ'ଣ କହିବାକୁ ଚାହିଁବେ?
ଏଠି ଆଜ୍ଞା ବହୁତ ଭିଡ଼, ଏଠି ପ୍ରବଳ ଭିଡ଼, ଏଠି ଯାଇ ଆସି ହେଉନି, ବହୁତ ଜାମ୍ ବି ରହୁଛି।
କୋଉଠି ଅସୁବିଧା ରହୁଛି? ତ୍ରୁଟି ପ୍ରଶାସନିକ
ଅସୁବିଧା ତ ଏଠି ତ ପ୍ରଶାସନିକ ସ୍ତରରେ ଆମେ ବା କ'ଣ କହିପାରିବୁ, କିନ୍ତୁ ଏଠି ପ୍ରବଳ ଭିଡ଼, ଏତେ ଭିଡ଼ ରହୁଛି।
ପଳାଶୁଣି 4 ଲେନ୍ ବିଶିଷ୍ଟ ହେଇଛି ଓଭରବ୍ରିଜ, ଆଉ ଲେନ୍ ବଢିବାର ଆବଶ୍ୟକତା ରହିଛି କି ଭିଡ଼ କମେଇବା
ନିହାତି ନିହାତି, କାରଣ ଲୋକ ସଂଖ୍ୟା ଏଠି ପ୍ରବଳ, ତେଣୁ ଏଠି ଲୋକଙ୍କର ଗତାଗତ ବି ବହୁତ କିଛି।
ପହଞ୍ଚି ପାରୁନି, ଅସୁବିଧା ହଉଛି।
ଆଜ୍ଞା ଟାଇମଲି ପହଞ୍ଚିବନି, କାରଣ ବହୁତ ଜାମ୍ ରହୁଛି। ଏ ପଳାଶୁଣି ବ୍ରିଜ୍ ବହୁତ ଛୋଟ, ତେଣୁ ସେ ବ୍ରିଜ୍ ବଢ଼ିବା ଦରକାର, ଏଇସବୁ କଥା।
ଯେଉଁ ପଳାଶୁଣି ଓଭରବ୍ରିଜ କଥା କୁହାଯାଉଥିଲା ତାହା ମଧ୍ୟ ଗୋଟେ ବଡ଼ ସଙ୍କଟ ସୃଷ୍ଟି କରିଛି ଜାତୀୟ ରାଜପଥ 16 ପାଇଁ। ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ଲମ୍ବା ସମୟ ପର୍ଯ୍ୟନ୍ତ ଜାମ୍ ହେଉଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକ। କେବେ ସରିବ, ଯେଉଁ 2027 କେ ଡେଡଲାଇନ୍ ଦିଆଯାଇଛି ତାହା କେବେ ସରିବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଆମେ ମଧ୍ୟ ଆଲୋଚନା କରିବା ଯେଉଁମାନେ ରହିଛନ୍ତି ଯେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁକି ଜାମ୍ ହେଉଛି ପଳାଶୁଣି, ଏଇ ପଳାଶୁଣି ଏବଂ ରସୁଲଗଡ଼ରେ ଆମେ ସବୁବେଳେ ଦେଖୁଛୁ ଜାମ୍ ହେଉଛି। ଭାଇ କ'ଣ କହିବେ, ପ୍ରତ୍ୟେକ ଦର୍ଶୀ ଆପଣ ମଧ୍ୟ ଅପେକ୍ଷା କରୁଛନ୍ତି, ଏତେ ଅସୁବିଧା କାହିଁକି, କୋଉଠି ଭୁଲ ରହୁଛି?
ଆଜ୍ଞା, ଅସୁବିଧା କହିଲେ ଦେଖନ୍ତୁ, ଏପଟ ମାନେ ଏତେ ଭିଡ଼ ଯେ ଚାଲିବାକୁ ରାସ୍ତା ବି ନାହିଁ। ବର୍ତ୍ତମାନ କେମିତି ଟ୍ରାଫିକ୍ କେମିତି ମାନେ ସୁବିଧା କରିକି ଯେମିତି ଓଭର ବ୍ରିଜ୍ ଯଦି ବି କରନ୍ତେ ଆହୁରି ଭଲ ହୁଅନ୍ତା, କିନ୍ତୁ ବହୁତ ମୁସ୍କିଲ, ଯିବାକୁ ବହୁତ କଷ୍ଟକର ହେଇଯାଉଛି। ଆଜ୍ଞା, ଆମେ ଗୋଟେ ଜାଗାକୁ ବର୍ତ୍ତମାନ ଯିବାକୁ ଚାହୁଁଛୁ, ଯୋଉଠି ଆମକୁ 10 ମିନିଟ୍ ଲାଗୁଛି, ସେଇଟା ଆମ ଅଧଘଣ୍ଟା ଫସି ରହିଯାଉଛି କି ସେଇଟା ଆମର ବସ୍ ମିସ୍ ଯାଉଛି କି ଟ୍ରେନ୍।
ତେବେ ସ୍ୱସ୍ତିକା, ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ମନରେ କ୍ଷୋଭ, କେବେ ଏ ପଳାଶୁଣି ଓଭରବ୍ରିଜ ସରିବ ଏବଂ ଯେଉଁ 4 ଲେନ୍ରୁ 6 ଲେନ୍ ବିଶିଷ୍ଟ ହେବ ଏବଂ ଏ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ, ତାକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ସ୍ୱସ୍ତିକା।
ନିହାତି ଭାବରେ ଶିବପ୍ରସାଦ, ଆମେ ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।